ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ।
ନାଇଁ ଜେଜେମା, ଏଥର ମୁଁ ତମର କିଛି ବି କଥା ଶୁଣିବିନି। କଥା ଯାହା ବି ହେଇଥାଉ ନା କାହିଁକି, ତମେ ମୋ ତାରାକୁ ଏତେ ବଡ଼ ଦଣ୍ଡ ଦେଇପାରିଲ କେମିତି ଜେଜେମା, କେମିତି? ଏ ଦଣ୍ଡ ତମେ ତାରାକୁ ଦେଇନ, ବରଂ ମତେ ଦେଇଛ, ମତେ। ହେଲେ ମୋ କଥା ଶୁଣି ରଖ, ଯଦି ତାରା ଏ ବାହାଘରରେ ନାହିଁ ତାହେଲେ ମୁଁ ବି ବାହା ହେବିନି। ମୁଁ ଏବେ ଯାଉଛି, ମୁଁ ନିଜେ ମୋ ତାରାକୁ ନେଇକି ଆସିବି।
ଆରେ ମା, ମୋ ମାଟା ଆରେ ଶୁଣ, ମୋ ମାଟା ପା, ତୁ ଟିକେ ରହ।
ଦାଦା, ମୋ ଦାଦା, ମୋ ତାରାକୁ ନାଇଁ, ଦାଦା,
ଆରେ ତୁ ମଙ୍ଗୁଳା ହେଇସାରିଛୁ, ଏ ସମୟରେ ବାହାରକୁ ଯିବାଟା ଠିକ ନୁହେଁ।
ହଁ ମା, ରାକେଶ ଠିକ କଥା କହୁଛି। ତୁ ଯଦି ବାହା ନ ହବୁ ତାହେଲେ ଆମ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ। ଆମ ମାନ ସମ୍ମାନ ଇଜ୍ଜତ ମତ ସବୁ ମାଟିରେ ମିଶିଯିବ ମା। ଆମେ କାହାକୁ ବି ମୁହଁ ଦେଖେଇ ଚାଲିପାରିବୁନି।
ମୁଁ ତ ବୁଝିପାରୁନି ଜେଜେମା, ତମେ ଭାବି ବି କେମିତି ପାରିଲ ଯେ ମୋ ତାରା ବିନା ମୁଁ ବେଦିରେ ବସି ବାହା ହେଇଯିବି ବୋଲି? ତାମାନେ ମୋ ତାରା ଆଉ ମୋ ଭିତରେ ଥିବା ସମ୍ପର୍କକୁ ତମେ ଏଯାଏ ବି ବୁଝିପାରିଲନି ଜେଜେମା। ଜେଜେମା, ତାରା ମୋ ଜୀବନ। ଯେମିତି ଶରୀରରୁ ଆତ୍ମାକୁ ଅଲଗା କରିଦେଲେ ଗୋଟେ ମଣିଷ ଶବ ପାଲଟି ଯାଏ ନା, ଠିକ ସେମିତି ମୋ ତାରା ମୋଠୁ ଦୂରେଇ ଗଲେ ମୋ ଜୀବନର ମାନେ ହିଁ କିଛି ନାହିଁ। ଆଉ ଆଜି ତମେ ମୋଠୁ ମୋ ଆତ୍ମାକୁ ଛଡ଼େଇ ନେଇଛ ଜେଜେମା। ଆଉ ଆତ୍ମା ବିନା ନିଶ୍ୱାସ ଚାଲେନି ଜେଜେମା। ତମେ ସମସ୍ତେ ମନେ ରଖ, ଯଦି ମୋ ତାରା ଏ ବାହାଘରକୁ ଆସିବନି, ମୁଁ କେବେ ବି ବାହା ହେବିନି।
ତୋର ଯଦି କଥା ସରିଲା ମୁଁ କିଛି କହିବି? ତରୁଣ, ତୁ ସବୁବେଳେ କିଛି ନ ବୁଝି ନ ସୁଝି ସିଧା ଅନ୍ୟକୁ ଦୋଷ ଦେବା ତୋର ଗୋଟେ ଅଭ୍ୟାସ। କନିକା ଦେବୀଙ୍କ ପୁରା କଥା ନ ଶୁଣି ତୁ ମୋ ଉପରେ ଆଙ୍ଗୁଠି ଉଠେଇ କହୁଛୁ। ହଁ, ତାରା ମୋର ପସନ୍ଦ ନୁହେଁ। ସଙ୍ଗୀତ ଦିନ ସେ ଯାହା କଲା ସେମିତି କେହି କରନ୍ତି? ସେଦିନ ବାହାର ଲୋକଙ୍କ ଆଗରେ ସେ ଯେଉଁ ଆକ୍ଟ କଲା, ତାକୁ ଦେଖି ଅନ୍ୟମାନେ ଆମ ଖାନଦାନ ବିଷୟରେ କ'ଣ କ'ଣ ସବୁ କଥା ହେଉଥିଲେ, ସେସବୁ ତୁ ଜାଣିଛୁ? ଶୁଣ ତରୁଣ, ମୁଁ ଏତେ ବି କଠୋର ନୁହେଁ ଯେ ଗୋଟେ ଭଉଣୀକୁ ଆଉ ଗୋଟେ ଭଉଣୀଠୁ ଅଲଗା କରିଦେବି। ମୁଁ କନିକା ଦେବୀଙ୍କୁ କହିଥିଲି ଯେ ଯେତେ ସମ୍ଭବ ତାରାକୁ ଆମ ନଜରଠୁ ଦୂରେଇ ରଖିବେ। ତା ମାନେ ନୁହେଁ ଯେ ତାରା ଏଇ ବାହାଘରକୁ ଆସିବନି। ବାବା, ଆପଣ କୁହନ୍ତୁ ନା, ସେଦିନ
ଯାହା ହେଇଯାଇଛି ତାହା ହେଇଯାଇଛି, ତାକୁ ଆଉ ତର୍ଜମା କଲେ କିଛି ଲାଭ ହେବନି। ଆଉ କନିକା ଦେବୀ ଯଦି ମୋହିନୀ କଥାରେ ପଡ଼ି ତାରାଙ୍କୁ ଆସିବା ପାଇଁ ବାହାଘରକୁ ମନା କରିଛନ୍ତି, ତାହେଲେ ତାକୁ ବୁଝେଇ ଦେବା। ତାରାକୁ ତାରିଣୀ ବାହାଘରକୁ ଆସିବା ପାଇଁ କେହି ମନା କରିପାରିବେନି। ତାରା ବାହାଘରକୁ ଆସିବ।
କ'ଣ କହୁଛୁ ମୋହିନୀ?
ମୋର କିଛି ଆପତ୍ତି ନାହିଁ।
ବାବା।
କ'ଣ ହେଇଛି? ବହୁତ ବ୍ୟସ୍ତ ଜଣାପଡ଼ୁଛୁ।
ବାବା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ଏଇଟା ମୋର ଶେଷ ନିଷ୍ପତ୍ତି ଜେଜେମା। ମୋ ତାରା ବିନା ମୁଁ ବାହା ହେଇପାରିବିନି। ଆଉ ଯଦି ମୁଁ ବାହା ହେଇଯାଏ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ସାରା ଜୀବନ ପାଇଁ ମୁଁ ମୋ ତାରାକୁ କେବେ ବି ମୁହଁ ଉଠେଇ ଚାହିଁପାରିବିନି। ସବୁଦିନ ପାଇଁ ତା ଆଗରେ ମୁଁ ବହୁତ ଛୋଟ ହେଇଯିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମୋ ମା ବାପାଙ୍କୁ ଦେଇଥିବା କଥା ରଖିପାରିବିନି ଜେଜେମା, ରଖିପାରିବିନି ମୁଁ।
ଦେଖ ମା, ଏତେ ଜିଦି ଧରନି। ତୁ ବାହା ହେବା ପାଇଁ ମନା କରନି ମା। କାହିଁକି ଏମିତି ନିଜ ଜୀବନକୁ ବର୍ବାଦ କରିଦେବାକୁ ତୁ ଚାହୁଁଛୁ?
ବାସ୍ ଜେଜେମା, ତମେ କୋଉ ଜୀବନ କଥା କହୁଛ? ମୋ ଜୀବନ ମୋ ଭଉଣୀ ତାରା, ଆଉ ସିଏ ଏଠି ନାହିଁ, ତମେ କହୁଛ ମୁଁ ବାହା ହେଇଯିବି? ନାଇଁ ଜେଜେମା, ମୁଁ ବାହା ହେବିନି। ଆଉ ବାହା ନହେଲେ ଅଧିକାଟା କ'ଣ ହେଇଯିବ? ସାରା ଜୀବନ ପାଇଁ ମୁଁ କୁଆରୀ ରହିଯିବି ତ ଠିକ ଅଛି ନା? ମୁଁ ସାରା ଜୀବନ ପାଇଁ କୁଆରୀ ରହିଯିବି ପଛେ, ମୋ ତାରା ବିନା ମୁଁ ବାହା ହେବିନି।
ତାରିଣୀ ଠିକ୍ କହୁଛନ୍ତି ଜେଜେମା। ତାରା ବିନା ଏ ବାହାଘର ହେଇପାରିବନି। ଆଉ ମୁଁ ବି ଠିକ୍ ସେୟା ହିଁ ଚାହେଁ।
ଏ ତାରା କେମିତିକା ପିଲା କେଜାଣି, ରହିଲେ ପ୍ରୋବ୍ଲେମ୍, ନ ରହିଲେ ବି ପ୍ରୋବ୍ଲେମ୍। ମୁଁ ଯେତେ ଚେଷ୍ଟା କରୁଛି ତାରିଣୀ ଠାରୁ ତାକୁ ଦୂରେଇ ରଖିବା ପାଇଁ, ତାପରେ ବି ସେ ଆସିଯାଉଛି। ଲାଗୁଛି ଯେମିତି ଏ ତାରା ବିନା କିଛି ହେଇପାରିବନି।
କନିକା ଦେବୀ,
ବାବୁ, ଆପଣ?
କ୍ଷମା କରିବେ କନିକା ଦେବୀ, ମୁଁ ବୁଝିପାରୁନି ତାରାକୁ ନେଇ ମୋହିନୀ ଆଉ ଆପଣଙ୍କ ଭିତରେ ଏ ଭୁଲ ବୁଝାମଣା କେମିତି ହେଲା। ସମସ୍ୟା ଛୋଟ ହଉ କି ବଡ଼, ଆମ ସମସ୍ତଙ୍କୁ ଏ ସମାଧାନର ବାଟ ଖୋଜିବା ପାଇଁ ପଡ଼ିବ। ଆଉ ଏତେ ସାଧାରଣ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଧରି ବସିବା, ତାହେଲେ ତ କୌଣସି ସମାଧାନର ବାଟ ହିଁ ମିଳିବନି। ତେଣୁ ମୋ ମତରେ ଯାହା ବି ଭୁଲ ବୁଝାମଣା ହେଇଛି, ଆମେ ଏ ଟପିକଟାକୁ ଏଇଠି ଶେଷ କରିଦେବା ହିଁ ଭଲ। କନିକା ଦେବୀ, ଆଉ ଡେରି କରନ୍ତୁନି, ଶୁଭ ବେଳା ପାରେଇଯିବ। ଆପଣ ଯେତେ ଶୀଘ୍ର ତାରାକୁ ଡକାନ୍ତୁ, ତାରା ଆସିଲା ପରେ ବାହାଘର କାମଟା ଆଗକୁ ବଢ଼ିବ। ଏବେ ମୋ ନାତୁଣୀ ବୋହୂ ଖୁସି ତ?
ଆପଣଙ୍କୁ କେମିତି କହିକି ମୁଁ ଧନ୍ୟବାଦ ଜଣେଇବି, ମୁଁ ସେ କଥା ଜାଣିପାରୁନି। ହେଲେ ଆପଣ ବହୁତ ବଡ଼ ଗୋଟେ ଅଘଟଣ ହେବା ଆଗରୁ ସମସ୍ତଙ୍କୁ ବଞ୍ଚେଇଦେଲେ। କ୍ଷମା କରିବେ ମୋହିନୀ ଦେବୀ, ମୁଁ ବହୁତ ଡରି ଯାଇଥିଲି, ସେଇଥିପାଇଁ।
ଆପଣ ଇଏ କ'ଣ କହୁଛନ୍ତି କନିକା ଦେବୀ? ଯାହା ବି ହେଇଛି ଆମ ଦୁଇ ଜଣଙ୍କ ଭୁଲ ବୁଝାମଣାରେ ହେଇଛି। ଛାଡ଼ନ୍ତୁ ସେ କଥା, ଆମକୁ ଏଥର ତାରାକୁ ଏଠୁକୁ ଆଣିବାକୁ ପଡ଼ିବ।
କନିକା ଦେବୀ, ଆପଣ ଆଉ ଡେରି କରନ୍ତୁନି, ଆପଣ ଯାଇ ତରୁଣ ସାଙ୍ଗରେ ତାରାକୁ ନେଇ ଆସନ୍ତୁ।
ଆଜ୍ଞା।
ତରୁଣ, ଯା।
Okay sir.
I am back, Mister Tushar Patnaik. ମୋ ଆଖିରୁ ନିଦ ହଜେଇ ତୁ ତୋ ସ୍ତ୍ରୀ ସହିତ ରୋମାନ୍ସ କରିବୁ ନାଇଁ? ନାଇଁ ତୁଷାର ପଟ୍ଟନାୟକ, ନାଇଁ, ତୁ ମରିବୁ, ମରିବୁ ତୁ।
ବାପା, ମା, ମୁଁ କି ଦୋଷ କରିଥିଲି? କାହିଁକି କାହିଁକି ମତେ ଏତେ ବଡ଼ ଦଣ୍ଡ ମିଳିଲା? କାହିଁକି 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 ମୋ ଦିଦି ଠାରୁ ମତେ ଅଲଗା କରି ଦିଆଗଲା? ମୋ ଦିଦି, ମୋ ଦିଦି ମୋ ଜୀବନ। ଦେହରୁ ଜୀବନ ଅଲଗା ହେଇଗଲେ ମଣିଷ କଣ କେବେ ବଞ୍ଚିପାରେ?
ତମେ ବଡ଼ ବିଚିତ୍ର ୟାର।
କୁହାଯାଏ ଦୁଃଖ ଯଦି କାହା ଆଗରେ ସେୟାର କରାଯାଏ ତାହେଲେ ସେଟା ହାଲକା ହେଇଯାଏ। ହେଲେ ତମେ ତ କାହାକୁ କିଛି କହିବନି, କିଏ କେମିତି ଜାଣିବ?
ତମେ ତ ବାହାଘରରେ ରହିବା କଥା, ଏଠି କ'ଣ ପାଇଁ ଆସିଛ?
ଠିକ୍ ସେଇ କଥା ଯଦି ମୁଁ ତମକୁ ପଚାରେ, ତମେ ବି ତ ବାହାଘର ରହିବା କଥା ନା ନାଇଁ? ହେଲେ ତମେ ଏଠି କ'ଣ କରୁଛ?
ତମେ କ'ଣ କହୁଛ ମୁଁ ବି କିଛି ବୁଝିପାରୁନି।
ତମେ ବାହାଘରକୁ ଯାଇନ, ଭଲ କରିଛ। ଆରେ ସେଠି ତ ପୁରା ବୋର୍ ଲାଗୁଛି। ମୁଁ ଭାବିଲି ସେଠି ବୋର୍ ହେବା ଅପେକ୍ଷା ଏଠିକି ତମ ପାଖକୁ ପଳେଇ ଆସେ ତମକୁ କମ୍ପାନୀ ଦେବା ପାଇଁ। ମୁଁ ଠିକ୍ କରିଛି ନା?
ତରୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଜିଜୁ ସେପଟେ ତମକୁ ୱେଟ୍ କରିଥିବେ ଆଉ ତମେ।
ତମ ଦିଦି ବି ତମକୁ ମିସ୍ କରୁଥିବେ, ତମକୁ ମିସ୍ କରୁଥିବେ ନା?
ମୋ ଦିଦି ମତେ କାହିଁ ମିସ୍ କରିବ?
ଏକଥା ତମେ ମତେ ନ ପଚାରି ନିଜକୁ ପଚାର, ତମ ଆନ୍ସର ତମେ ହିଁ ପାଇଯିବ।
ଦେଖ ତରୁଣ, ଆଜି ମଜା ମସ୍ତି ଜମାରୁ ବି ନାହିଁ। ପ୍ଲିଜ୍ ତମେ ଏଠୁ ଯାଅ।
ତମେ ବି ମୋ ସାଙ୍ଗରେ ଚାଲ।
କୋଉଠିକି?
ବାହାଘର ମଣ୍ଡପକୁ। ମୁଁ ତମକୁ ନବାକୁ ଆସିଛି। କ'ଣ ହେଲା, ଏମିତି ଚୁପ୍ ହେଇଗଲ କାହିଁକି?
ପ୍ଲିଜ୍ ତରୁଣ, ମତେ ବାଧ୍ୟ କରନି, ମୁଁ ସେଠିକି ଯିବିନି।
ଆଚ୍ଛା ମୁଁ ଶୁଣେ, ତମେ କାହିଁ ଯିବନି?
କାହିଁକି ନା ମୁଁ କାହାକୁ କଥା ଦେଇଛି, ମୁଁ ପ୍ରମିସ୍ କରିଛି।
ସେଇ କଥାକୁ ମୁଁ ଏବେ ଫେରେଇ ନେବାକୁ ଆସିଛି। ହଁ ମା, ମୁଁ ମୋ କଥା ଫେରେଇ ନେଉଛି, ତୁ ଚାଲ।
ହେଲେ ଜେଜେମା?
ନାଇଁ ମା, ତୋ ବିନା ଏ ବାହାଘର ହେଇପାରିବନି। ହଁ ହଁ ତାରା, ଖାଲି ମୁଁ ନୁହେଁ, ତୋତେ ସେଇଠି ସମସ୍ତେ ଅପେକ୍ଷା କରିଛନ୍ତି। ତୁ ଗଲେ ତୋ ଭଉଣୀ ତାରିଣୀର ବାହାଘର ଆରମ୍ଭ ହବ। ଚାଲ ଚାଲ। ନା ନା ନାଇଁ, କାନ୍ଦେନି, ଚାଲ ଚାଲ।
ଆରେ ୟାର, ପିକ୍ଚର ଅଭି ବାକି ହେ। ସବୁ ଲୁହ ଏଇଠି ସାରିଦବ ନା ବିଦାୟ ବେଳକୁ କିଛି ଟିକେ ବାକି ରଖିବ? ଚାଲ।
ତାରିଣୀ, ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି, ତାରା ଖୁବ୍ ଶୀଘ୍ର ଆସିଯିବେ। ଏମିତି ବି ତରୁଣ ଆଉ ଜେଜେମା ଯାଇଛନ୍ତି, ତାରାକୁ ସେ ନିଶ୍ଚୟ ବୁଝେଇକି ନେଇ ଆସିବେ। ତମେ ବ୍ୟସ୍ତ ହୁଅନି ପ୍ଲିଜ୍।
ନାଇଁ ତୁଷାର, ଯେପର୍ଯ୍ୟନ୍ତ ମୁଁ ମୋ ତାରାକୁ ମୋ ଆଖି ସାମ୍ନାରେ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ଦିଦି।
ଭାବିଛୁ ଏତେ ସମୟ ହେଲାଣି ତୋ ଦିଦି ତୋ ବିନା କ'ଣ କରୁଥିବ, କେମିତି ଥିବ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ମୁଁ ତୋତେ କେତେ ଥର ଫୋନ୍ ବି କଲିଣି ତାରା, ତୁ ଫୋନ୍ ବି ରିସିଭ୍ କରୁନୁ। ମାରିବି ଜାଣିଛୁ ନା?